ସରପଞ୍ଚଙ୍କ ଘର ଉପରକୁ ବୋମା ମାଡ଼। ଏହି ଖବର ନିଆଳିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କଟକ ଜିଲ୍ଲା ଗୋବିନ୍ଦପୁର ଥାନା ବ୍ରାହ୍ମଣବାଟି ପଞ୍ଚାୟତ ନବନିର୍ବାଚିତ ସରପଞ୍ଚଙ୍କ ଘର ସମ୍ମୁଖରେ ବୋମା ମାଡ। ଏହି ବୋମାମାଡ଼ ଗତକାଲି ବିଳମ୍ବିତ ରାତ୍ରିରେ ହୋଇଛି। ନିର୍ବାଚନ ହାର ଜିତିକୁ ନେଇ ଲାଗି ରହିଛି ଛକାପଞ୍ଝା। ପୂର୍ବରୁ ଦୁର୍ବୃତ୍ତମାନେ ପଞ୍ଚାୟତ ଅଫିସରେ କରିଥିଲେ ଭଙ୍ଗାରୁଜା। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ ସଞ୍ଜୟ କୁମାର ରାଉତରାୟଙ୍କୁ ଭୟଭୀତ କରିବା ପାଇଁ ଏହି ବୋମାମାଡ଼ କରାଯାଇଥାଏ, ଏନେଇ ଅନୁମାନ କରାଯାଉଛି। ତେବେ ଏହି ବୋମାମାଡ଼ର କାରଣ ପଛର ରହସ୍ୟ କଣ ରହିବ, ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। କଟକ କଣ୍ଟାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।